ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ ଯାହାକି ଆଜି ମାନେ କ'ଣ ସବୁ ହେଇଛି ଆଉ ଦେହ ତ କିଛି ଭଲ ହିଁ ରହୁନି। ତ ଯାହାକି ଡେରି ନକରି ଜଲ୍ଦି ଜଲ୍ଦି ଦେଖନ୍ତୁ ଯାହାକି ସାର୍ଙ୍କ ରିପୋର୍ଟରେ କ'ଣ ଆସିଲା। ଯାହାକି ସାର୍ ତ ଏମର୍ଜେନ୍ସି ୱାର୍ଡ଼ରେ ଆଡ଼ମିଟ୍ ହେଇଥିଲେ, ସାନ ସାର୍ ନେଇକି ଆଡ଼ମିଟ୍ କରିଥିଲେ। ତ ଚାଲ ଜଲ୍ଦି ଜଲ୍ଦି ଡେରି ନକରି ଦେଖନ୍ତୁ ଆଉ ରିପୋର୍ଟରେ କ'ଣ ଆସିଲା ଆଉ ଏମର୍ଜେନ୍ସିରେ କାହିଁକି ଯେଉଁ ଆଡ଼ମିଟ୍ କଲା। ଚାଲ ଦେଖନ୍ତୁ ଭିଡ଼ିଓ ଟିକେ। ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ତ ଯାହାକି ଭଲ କ'ଣ ନା ସବୁ ହିଁ ଖରାପ ମୋର ଚାଲିଛି ଏଇନା। ଯାହାକି ମାନେ 6 ଦିନ ହେଲାଣି ସାର୍ଙ୍କ ଜ୍ୱର ହିଁ କମୁନି। ତାପରେ କାଲି ତ ବେଶୀ ଆହୁରି ସାଂଘାତିକ ହେଇକି ରାତିରେ 4-5ଟା ଖଣ୍ଡେ ବାନ୍ତି ହେଇଛି ଆଉ ଫୁଲ୍ ଜ୍ୱର, କ'ଣ କେଉଁଥିରୁ ହେଉଛି କିଛି ଜଣା ନାହିଁ। ଯାହାକି ସକାଳୁ ସାର୍ ପଳେଇଲେଣି ହସ୍ପିଟାଲ। ତ ଜ୍ୱର ଟିକେ ସକାଳୁ ଥଣ୍ଡା ପଡ଼ିଯାଉଛି, ପୁଣି ଯେମିତି ହେଉଛି ରାତିକି ଆସୁଛି। ତ ସାର୍ ଡାଉଟ୍ କରୁଛନ୍ତି କି ମୋତେ ଟାଇଫଏଡ଼୍ ହେଇଥିବ ବୋଲି, ଆଉ କିନ୍ତୁ 6 ଦିନ ହେଲାଣି କମୁନି। ତାପରେ ସବୁବେଳେ ରାତିକି ଆସୁଛି। ତ ଆଜି ଯାଇଛନ୍ତି ଟେଷ୍ଟ କରିବାକୁ, ଦେଖିବା କ'ଣ ହେଉଛି। ଯାହାକି କାଲି ତ ପେଚିମା ପୁରା ସକାଳୁ ଯେ ରାତି ଯାଇକି ଖାଲି ଝାଡ଼ା ବାନ୍ତି ଝାଡ଼ା, ମାନେ 8-9ଟା ଝାଡ଼ା ବାନ୍ତି 5ଟା, ମାନେ ଏମିତି ହେଇକି ସିଏ ଆଲର୍ଜି ହେଇକି ପଡ଼ିଛି। କଣ୍ଢେଇ ମାଆକୁ ଫୁଲ୍ ଜ୍ୱର, ତାପରେ ଆଉ ବି ଯୋଉଠି 3ଟା ବାନ୍ତି ହେଲାଣି, ସିଏ ଆଲର୍ଜି ହେଇକି ପଡ଼ିଛି। କ'ଣ ଭଗବାନଙ୍କର ଇଚ୍ଛା ମୁଁ ତ ଜାଣିନି। ଏତିକି ପ୍ରାର୍ଥନା ସେ ଜଲ୍ଦି ଜଲ୍ଦି ସବୁ ଭଲ ହେଇଯାଆନ୍ତୁ, ଏତିକି ମୋର ଗୁହାରି। ତ ଚାଲ ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି। ଯାହାକି ପୂଜା ତ ପୂଜା ସରିଗଲାଣି, ଆଜି ତ ଦେହ ଖରାପ ଲାଗି ପିଲାମାନେ ସ୍କୁଲ ଯାଇନାହାନ୍ତି। କାହ୍ନା ବାବା ଖାଲି ସ୍କୁଲ ଯାଇଛି। ଆଉ ଉପର ପୂଜା ବି ସରିଗଲାଣି, ଭୋଗ ଲଗେଇଛି। ତ ଦେଖିବା କ'ଣ ହେଉଛି ଦିନର ଅପଡ଼େଟ୍ କ'ଣ ହେବ। ତ ସବୁ ଖାଲି ଦେହ ଖରାପରେ ହିଁ ଯାଉଛି। କାହା ନଜର ପଡ଼ିଛି ଘରକୁ, ସବୁବେଳେ ଖାଲି ଦେହ ଖରାପ, ଦେହ ଖରାପ, ଦେହ ଖରାପ। ଚାଲ ପେଚିମା ଆମର ବଇଛି, ସକାଳୁ ଉଠିକି ଆସିକି ସ୍କୁଲ ତ ଆଜି ଯାଇନି। ଦେଖିପାରିବେ ମାନେ ଗୋଟେ ନୁହଁ, ଯୋଡ଼େ ନୁହଁ, 9ଟା ଝାଡ଼ା, 4ଟା ବାନ୍ତି, କେତେ ସେ ତେଜ ଅଛି ତଥାପି ଦେହ ଦୁର୍ବଳ ଅଛି ତାର। ଆଉ ଇଏ ଏଇନା ସକାଳୁ କିଛି ଜ୍ୱର ନଥିଲା, ସକାଳୁ ଜ୍ୱର ଫୁଲ ଅଛି ଦେହରେ, ଟିକେ 2ଟା ବାନ୍ତି କରିଦେଲା, ସେ ହେଇଛି ଖାଲି ହେଇଛି। ସାରଙ୍କର ଟିକେ କମିଛି ଏଇନା, ପୁଣି ଆଉ ଟିକେ ଗଲେ ପୁଣି ଷ୍ଟାର୍ଟ ହେଇଯିବ। ଇଏ ତ ଆମର କାନ୍ଦୁଛି, ମୁଣ୍ଡ କୁଣ୍ଡେଇବାନି, ଖାଲି କାଖ ହବ। କ'ଣ ହେଲା କ'ଣ କ'ଣ? ସେଉ ଖାଉଛି ଆଉ ବାଦାମ ଖାଉଛି ବସିକି। ଖାଇଦେ ସୁନା ଝୋଲ, ଦାନ୍ତ ଘଷିଲୁ, ଖାଇଦେ। ଖାଇଦେଲେ ଆଉ ଟିକେ ଗଲେ ଗାଧେଇବୁ। ମୁଁ ସୁନା ଝିଅ ଆଉ ଟିକେ କଣ୍ଢେଇ ଗୋଟେ ସେଉ ଖଜୁରୀ ବାଦାମ ଥୁଆ ହେଇଛି, ସେପଟେ ବଇଛି ଗୋଟେ ଗୋଟେ ଖାଇକି। ଏଠି ରୁଟି କ୍ଷୀର ଖାଉଛନ୍ତି ଗୁଞ୍ଜା।
ନା, ମୁଁ ତାକୁ ଖାଇବି ଆଉ ସେ ଡାଲିଟା ଟିକେ ବଘାର ଦେଇବ।
ମମି ତମର ବି ଥୁଆ ହେଇଛି, ଯାଉ। ସାର୍ ବି ରୁଟି କ୍ଷୀର ଏ ଖାଇଦିଅ।
ଡାଲିଟା ଛୁଙ୍କ ଲଗେଇଦେ, ମୁଁ ଏଠୁ ଡାଲି ଟିକେ ନେଇ ଖାଇବି।
ଖାଇଦେଇ ଯିବ ମେଡ଼ିକାଲ, ଖାଇଦେଇକି ଯିବ।
ନାଇଁ, ରୁଟି କରନି।
ଏ ଖାଇଦିଅ।
ରୁଟି କରନି, ମୁଁ ତାକୁ ଖାଇବି।
ସାର୍ ମେଡ଼ିକାଲ ଯିବେ ଏଇନା, ସାନ ସାର୍ ଆଗରେ ପଳେଇଲେଣି। ଆଉ ରୁଟି ଆଉ କ୍ଷୀର ଟିକେ ଖାଇଦେଇକି ଯିବେ। ତ ସରିଯାଇଛି। ହେ ପ୍ରଭୁ ଜଗନ୍ନାଥ, ପତିତ ପାବନ, ଜୟ ଜଗନ୍ନାଥ, ଜୟ ମାଲକ୍ଷ୍ମୀ, ଜୟ ହେ ପ୍ରଭୁ, ଜଗତର କଲ୍ୟାଣ କର ପ୍ରଭୁ। ସବୁବେଳେ ତ ଚାଲିଛି ତ ମୋରି ପାଖରେ ସବୁଯାକ ଦୁଃଖ ଅଜାଡ଼ି ଦେଇଛ। ଦେହ ମୁଣ୍ଡ ତ ଜମା ବି ଭଲ ରହୁନି ଘରେ କାହାରି। ତ ଏତିକି ଆଶୀର୍ବାଦ କର ପ୍ରଭୁ, ସମସ୍ତଙ୍କ ଦିନ ସବୁବେଳେ ଭଲରେ କଟୁ, ଜଗତର କଲ୍ୟାଣ ହଉ, ସମସ୍ତଙ୍କ ଦେହ କେମିତି ଭଲ ରହୁ, ଏତିକି ମୋର ତୁମ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ। ତ ଫାଇନାଲି ପୂଜା ସରିଯାଇଛି, ଭୋଗ ତ ଭାତ ଆଉ ଡାଲି ଭୋଗ ଲାଗିଛି। ଚାଲ ଯିବା, ନେଇଯିବା। ଗହମ କ୍ଷୀରି ବାପା ତ ଖାଇସାରିଲେଣି। ମା ଦେହ ଟିକେ ଭଲ ଅଛି ନା, ସେଉ ଖାଇଛି, ଆଉ ଟିକେ ଗଲେ ଭାତ ଖାଇବ। ଇଏ ଏଠି ବସିକି କ୍ଲେ ଧରିକି ଖେଳୁଛି। ଜ୍ୱର, ହଁ ବାପା, ଜ୍ୱର କମିଛି, ଟିକେ ଉଷୁମ ଅଛି ତଥାପି। ଔଷଧ ଖାଇଛି, ସେଉ ହେରିକା ଖାଇଛି। ରୁଟି ଆଉ ତରକାରୀ ନାସ୍ତା, ତ ଚାଲ ଖାଇଦେବା।
ଦେବୁ, ସେ ଡ୍ରୋନ୍ ଧରି ଖେଳୁ, ତାକୁ ଡ୍ରୋନ୍ଟା
ପେଚି ମା ଆମର ଟିକେ ଭଲ ଲାଗୁଛି ବୋଲି ବସି ଖେଳୁଛି କ'ଣ ଧରିକିନା। କାହ୍ନା ତ ଏଇନା ସ୍କୁଲରୁ ଆଇଲା, ସିଏ ଧୁଆ ଧୋଇକି ବଇଛି, ଖାଇବ ଭାତ। ନ୍ୟା ଘରେ ବ।
ପେନସିଲ ଗୋଟେ ପଡ଼ିଛି, ପେନସିଲ।
ଗୁଞ୍ଜି ଆସେ, ଗୁଞ୍ଜି, ଗୁଞ୍ଜି ଆନେ। ଏ ଗୁଞ୍ଜି, ଗୁଞ୍ଜି, ଏଇଟା ଏଇଟା ଆ ଆନେ, ଭାତ ନେ। ହଁ, ଖାଇଦେ। ଆ ନାନାକୁ ଆଉ କଣ୍ଢେଇ ନାନାକୁ ଡାକିକି ଆ ଯା। ହଁ, ଦଉଛି। ବିଲେଇ କଣ୍ଢେଇ ମା ଆମର ଉଙ୍କୁଣି ଦେଖୁଥିଲା, ଏଇନା ଆଇଲା, ଆସିକି ବସିଛି ଖାଇବାକୁ।
ମୁଣ୍ଡ ଦିଅ।
ସମସ୍ତେ ଏଇଠି ଅଛନ୍ତି। ଫେଚି ମା ଆମର କ'ଣ ଚାରିଥର ଖାଇ ଗଲା, ପାଟି ଦେଇଛି। ଦେଖିପାରିବେ, ସାର୍ ତ ଆସିଲେ ହସ୍ପିଟାଲରୁ, ଏମର୍ଜେନ୍ସି ୱାର୍ଡ଼ରେ ଥିଲେ ଆଉ ଆଉଛନ୍ତି, ପୁଣି ଆହୁରି ଯିବେ କାଲି।
ଆଉ ଜ୍ୱର ହଉଛି? ଜ୍ୱର ହେଇଛି?
ଶୀତ ଲାଗିଲାଣି ମାନେ ଆସିବ ଆହୁରି ବୋଧେ ଆଉ।
କହିଲି ଶୀତ ଜ୍ୱର ଆଉଛି। ହଁ, କଣ ଟେଷ୍ଟ କଲା?
ଖାଲି ଗୋଟେ ଟାବଲେଟ୍ ଖାଇଲେ, ଭାତ ଖାଇବା ବୋଲି ନାହିଁ କରୁଛନ୍ତି। ଜ୍ୱର ଟିକେ କମ୍ ଅଛି ତ ଭାତ ଗୋଟେ ଖାନା ଗୋଟେ ଆପେଲ କାଟିକି ଦେଇଛି, ଖାଉଛନ୍ତି। ତ ଏଠି ଶାଗ, କଲରା ଭଜା, ଝୋଳ, ଟିକେ ତରକାରୀ ବି ଅଛି। ତ ଚାଲ ଖାଇଦେବା।
କାଟିଦିଅ।
ଆଖି କେମିତି ଦେଖାଯାଉଛି? କେମିତି ଦେଖାଯାଉଛି କହ ମା, କଣ ମୁଣ୍ଡିଆ ମାରିବୁ? କହ କହ, ମୁଁ ସମସ୍ତିକି କହୁଛି ଆଉ ଭଗବାନଙ୍କୁ ପ୍ରାର୍ଥନା କର ମୁଁ କେମିତି ଜଲ୍ଦି ଭଲ ହେଇଯାଏ। କଣ୍ଢେଇ ପେଚି ଦୁଇ ଜଣ ଯାକ ଦେହ ଖରାପ, ସାରଙ୍କ ଦେହ ଖରାପ। ତ ସରିଗଲା ସବୁ, ସଜାଡ଼ି ଦେଲେ ମୁଁ ବନ୍ଦ କରିଦେବା। ଜୟ ଜଗନ୍ନାଥ। ନମସ୍କାର। ଥାଇକି ଆପଣ ଦେଖିବା ଦିନ ଫୁଲ୍ ଅପଡ଼େଟ୍ ଅଛି। ତ ଯାହାକି ଦେହ ତ ଏମିତି ଭଲ ନାହିଁ, ପିଲାମାନଙ୍କର ତ ଦେହ ଭଲ ନାହିଁ। କଣ୍ଢେଇ ମା ତ ବହୁତ ଝାଡ଼ା ହେଉଛି ଆଉ ପେଚି ମାର ବି ମାନେ ଦେହ ଖରାପ ଟିକେ କମିଛି ତାର ଟିକେ। ଆଉ ସାର୍ ତ ଯାଇଥିଲେ ହସ୍ପିଟାଲ, ପୁଣି ଆଜି ଆସିଲେ, ଯାଇକି ଦୁଇଟା ଟେଷ୍ଟ କଲେ ଆଉ ଏମର୍ଜେନ୍ସି ୱାର୍ଡ଼ରେ ଆଡ଼ମିଟ୍ ହେଲେ ଆଉ ସାଲାଇନ୍ ଦୁଇଟା ଲାଗିଲା, ଇଞ୍ଜେକ୍ସନ୍ ବି ଲାଗିଲା। ତାପରେ ଡକ୍ଟର ଘରକୁ ପଠାଇଦେଲେ, ଯାଇକି ମ୍ୟାଲେରିଆ ଆଉ ଟାଇଫଏଡ଼୍। ତ ଟେଷ୍ଟ ରିପୋର୍ଟ ସାଙ୍ଗେ ସାଙ୍ଗେ ଆସିଲା, ଯାହାକି ସବୁ ଭଲ ଅଛି ବୋଲି, ନର୍ମାଲ୍ ଅଛି ବୋଲି କହିଲେ। କିନ୍ତୁ ଜ୍ୱର ଅଛି, ଟାବଲେଟ୍ ଦେଇକି ବି ଘରକୁ ପଠାଇଲେ। ତ ସାର୍ ତ ପିଲାଳିଆ ଭଳିଆ ହେଉଛନ୍ତି, ତ ଖାଉନାହାନ୍ତି ପିଉନାହାନ୍ତି ଭଲରେ। ଆଉ ତ ଏମିତି ହେଇକି ଚାଲିଛି। ଏ ଦେଖିବୁ, ମମି ଡାକୁଛି, ମମି। ଗୁଞ୍ଜା ଦୁଇ ଜଣ ଯାକ ଅଛନ୍ତି ଏଠି। ଆଉ ତ ଚାଲ ଯାହାକି ତ ଏମିତି ହେଇକି ଯାଉଛି। ଆଉ ତିନି ଜଣ ଯାକର କାହା ନଜର ଲାଗିଲା ଭଳିଆ ଏମିତି ଦେହ ଖରାପ ହେଲା, କଣ୍ଢେଇ, ପେଚି ଆଉ ସାରଙ୍କର ସମସ୍ୟାର। ତ କ'ଣ କରିବା ଆଉ? ତ ଭଗବାନଙ୍କ ଇଚ୍ଛା, ଯାହାକି ଭଗବାନ ଜଗନ୍ନାଥ ଅଛନ୍ତି ତ ସବୁ ଭଲ ହିଁ ହେବ। ଯାହାକି ବାକି ରହିଲା ଖାଲି ଡେଙ୍ଗୁ ରିପୋର୍ଟଟା, ଯାହାକି ଡେଙ୍ଗୁ ରିପୋର୍ଟଟା କାଲି ବାହାରିବ। ମାନେ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ବତେଇବି କି ସେଇଥିରେ ହିଁ କଥା ଅଛି ଆଉ କେମିତି କ'ଣ ହେଲା ବୋଲି। ଯାହାକି ଆଉ କ'ଣ କହିବା, ତ ସବୁ ଭଲ କିଛି ଅଛି। ଆଉ ଦେଖିବା ନେକ୍ସଟ ଭିଡ଼ିଓରେ ଆଉ କ'ଣ ହେଉଛି। ତ ଚାଲ, ସାର୍ ତ ମୁଣ୍ଡ ଖାଲି ଡେଲି ମୁଣ୍ଡ ବିନ୍ଧୁଛି ଆଉ ମାନେ ବହୁତ ଜ୍ୱର ବି ରହୁଛି। ଆଉ କ'ଣ କହିବି, ଏମିତି ହେଇକି ଯାଉଛି। ପିଲାମାନଙ୍କ ଦେହ ତ ସହଜେ ଭଲ ନାହିଁ। କଣ୍ଢେଇ ମାଆକୁ ଦେଖିପାରିବେ କେମିତି ଝଡ଼ି ଯାଇଛି, ପେଚି ମା ତ ଆଖି ପୁରା କୋରଡ଼ିଆ ହେଇଯାଇଛି, କେମିତି ଦେଖାଯାଉଛି ସେ ଗୋଟେ କହିଛି ମୁଣ୍ଡିଆ ମାରୁଛି। ଆଉ ବହୁତ କଷ୍ଟ ବି ପାଇଛନ୍ତି ପିଲା ଗୁଡ଼ାକ, ମାନେ ଝାଡ଼ା ବାନ୍ତି ତ ବହୁତ କଷ୍ଟ ବଡ଼ ଲୋକଙ୍କୁ ବି, ଆଉ ଛୋଟ ପିଲା ତ ସହଜେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଜାଣିବା କି ସାର୍ଙ୍କ ରିପୋର୍ଟରେ କ'ଣ ଆସିଲା, ଯାହାକି ଡେଙ୍ଗୁ ରିପୋର୍ଟରେ। ଆଜି ତ ଟାଇଫଏଡ଼୍ ଆଉ ମ୍ୟାଲେରିଆ ରିପୋର୍ଟଟା ସବୁ ନର୍ମାଲ୍ ଅଛି। ଆଉ ଦେଖିବା। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।